ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଆଉ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବାତ୍ୟା ତୌତେର ଲ୍ୟାଣ୍ଡଫଲ୍ ପରେ ଗୁଜୁରାଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ତୌତେର ଲ୍ୟାଣ୍ଡଫଲ୍ ପରେ ଗୁଜୁରାଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବାତ୍ୟା ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା। ତାଜା ସୂଚନା ଅନୁଯାୟୀ ତୌତେ ଗୁଜୁରାଟର ସୌରାଷ୍ଟ୍ର ଉପକୂଳ ଅତିକ୍ରମ କରିସାରିଛି। ଏହା ଘଣ୍ଟା ପ୍ରତି ପାଖାପାଖି 13 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଉ ଏହି ବାତ୍ୟାର ପ୍ରଭାବରେ ଜୁନାଗଡ଼, ଅମରେଲି ଏବଂ ଭାବନଗର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ରାତିରେ କ୍ଷୟକ୍ଷତି ଆକଳନ କରିବା ସମ୍ଭବପର ହୋଇନଥିବାରୁ ଧୀରେ ଧୀରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୁଜୁରାଟର ସୌରାଷ୍ଟ୍ର ଉପକୂଳରେ ଗତକାଲି ରାତି ପ୍ରାୟ 9ଟାରେ ଏହା ସ୍ଥଳଭାଗ ଛୁଇଁଥିଲା। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ତ ରାତି 12ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ପାଖାପାଖି ଘଣ୍ଟା ପ୍ରତି 150ରୁ 175 କିଲୋମିଟର। ଗୁଜୁରାଟ ଉପକୂଳ ଛୁଇଁବା ପୂର୍ବରୁ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଏବଂ କେରଳରେ ବାତ୍ୟାର ପ୍ରଭାବ ବହୁତ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଥିଲା। ଆଉ ସେପଟେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 9 ଜଣ ମତ୍ସ୍ୟଜୀବୀ। ଗଭୀର ସମୁଦ୍ର ମଧ୍ୟରେ ଫସି ରହିଥିବା ଏହି ମତ୍ସ୍ୟଜୀବୀଙ୍କୁ ତଟରକ୍ଷୀ ବାହିନୀ ଏବଂ ନୌସେନା ଟିମ୍ ଉଦ୍ଧାର କରି ସୁରକ୍ଷିତ ଭାବେ କୂଳକୁ ଆଣିଛନ୍ତି। ତୌତେ ପ୍ରଭାବରେ ଆରବ ସାଗର ଅସ୍ଥିର ଓ ଅଥୟ ଏବଂ ବିପଦଜନକ ଥିବାବେଳେ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ରେସ୍କ୍ୟୁ ଅପରେସନ ଶେଷରେ ସଫଳ ହୋଇଥିଲା। କର୍ଣ୍ଣାଟକର ନ୍ୟୁ ମାଙ୍ଗାଲୋର ତଟରୁ ଅନତି ଦୂରରେ ଆଜି ଫସି ଯାଇଥିଲା ମତ୍ସ୍ୟଜୀବୀଙ୍କର ଏକ ଭେସାଲ। ଝଡ଼ ତୋଫାନରେ ଫସି ରହିଥିବା ମତ୍ସ୍ୟଜୀବୀମାନେ ଭିଡିଓ ବାର୍ତ୍ତା ଜରିଆରେ ତଟରକ୍ଷୀ ବାହିନୀର ସହାୟତା ଲୋଡ଼ିଥିଲେ। ସମୁଦ୍ରରେ 5ରୁ 6 ମିଟର ଉଚ୍ଚର ଜୁଆର ସୃଷ୍ଟି ହେଉଥିବା ବେଳେ ପବନର ବେଗ ମଧ୍ୟ ଅଧିକ ରହିଥିଲା। ଏଭଳି ପରିସ୍ଥିତିରେ ସେଠାରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସେମାନଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ତ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଏୟାର ଲିଫ୍ଟ ଜରିଆରେ ମାଙ୍ଗାଲୋର ସ୍ଥାନାନ୍ତରଣ କରାଯାଇଥିଲା। ବର୍ତ୍ତମାନ ସେମାନେ ଏନ୍ଏମ୍ପିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଏତିକି ଥିଲା ଆଜି ବାତ୍ୟା ବିଷୟରେ ଅପଡେଟ୍। ଆସନ୍ତାକାଲି ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଅପଡେଟ୍ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ନିଶ୍ଚିତ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।